ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ହରଡ଼ ଡାଲିର ଗୋଟିଏ ଖଟା ମିଠା ଡାଲି। ଖଟା ମିଠା ଡାଲି, ହରଡ଼ ଡାଲିରେ ଖଟା ମିଠା ଡାଲି ବନେଇବା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବିନା ପିଆଜ ରସୁଣରେ କରିବା, ଯେଉଁଟା ଓଷା ବ୍ରତରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କୌଣସି ଓଷା ବ୍ରତ ହେଇଥିଲେ ଆପଣ ଏ ଡାଲିଟାକୁ ଖାଲି ଭାତରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଡାଲିଟା। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ହରଡ଼ ଡାଲି ଆଗରୁ ମୁଁ ବତୁରେଇ ଦେଇଥିଲି। ଡାଲି କରିବା ଆଗରୁ 2 ଘଣ୍ଟା ଖଣ୍ଡେ ଆଗରୁ ମୁଁ ଆଗରୁ ହିଁ ଡାଲିଟା ଭଲ ଭାବରେ ବତୁରେଇ ଦେଇଥିଲି। ତ ଡାଲି ବତୁରେଇବେ ଯେତେ ବଢ଼ିଆ ହେବ ଆମ ଡାଲିଟା। ତ ଡାଲିକି ଏଠି ଧୋଇ ଆଣିଛି ଆଉ ଏଇଟା ମୁଁ କରେଇରେ କରିବି, ଆପଣ ଯଦି ଚାହିଁବେ ପ୍ରେସର୍ କୁକର୍ରେ ବି କରିପାରିବେ। ତ ଏଇ ଗିନାରେ ମାପିକି ମୁଁ ଗୋଟେ ଗିନା ଡାଲି ନେଇଛି। ତ ଡାଲିକି ଦେଖିକି ଏଠି ମୁଁ ପାଣି ନେଉଛି। ତ ଯେଉଁ ଗିନାରେ ମୁଁ ଡାଲି ନେଇଛି, ସେଇ ଗିନାରେ ଡାଲି ନେଇଛି ଗୋଟେ ଗିନା, କିନ୍ତୁ ପାଣି ଟିକେ ଅଧିକା ଏଠି ନେଇଛି। 2 ଗିନା ଖଣ୍ଡେ ପାଣି ଏଠି ମୁଁ ନେଇଛି। ଯଦି ପ୍ରେସର୍ କୁକର୍ରେ କରୁଥିବେ, ତାହେଲେ ଗୋଟେ ଗିନା କିମ୍ବା ଦେଢ଼ ଗିନା ପାଣି ନେଇପାରିବେ, କିମ୍ବା ମୁଁ କରେଇରେ କରୁଛି, ସେଥିପାଇଁ କି ଟିକେ ଅଧିକା ପାଣି ଲାଗିବ। ତ ଏଠି ହଳଦୀ ଲୁଣ ଦେଇକି ବସେଇ ଦେଉଛି ଗ୍ୟାସ୍ରେ ଆଉ ଘୋରେଇକି ଏମିତି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ। ତ ଏବେ ଆକୁ ଘୋରେଇକି ଟିକେ ନାକୁ ଫୁଟିବାକୁ ଛାଡ଼ିଦେବା। ତ ଟିକେ ଫାଙ୍କା ରଖିଛି ମୁଁ, କାହିଁକିନା ଡାଲିଟା ଉତୁରିଯାଏ। ତ ଫାଙ୍କା ରଖିକି ଟିକେ ନାକୁ ଫୁଟିବାକୁ ଛାଡ଼ି ଦେଉଛି। ଆଉ ଫୁଟିଗଲା ପରେ ଆକୁ ମୁଁ ପୁଣି ଥରେ ପୁରା ଏମିତି ଘୋରେଇକି ଛାଡ଼ି ଦେଇଥିଲି ସିଝିବା ପାଇଁକା। ଆଉ ଦେଖିପାରୁଥିବେ, ଭଲ ଲୋ ଫ୍ଲେମ୍ରେ ସିଝିଲା ପରେ କେତେ ବଢ଼ିଆ ଭାବେ ସିଝି ଯାଇଛି। ବେଶୀ ସମୟ ବି ମୋତେ ଲାଗିନି, ଡାଲିଟା ଭଲ ଭାବରେ ଏଠି ସିଝି ଯାଇଛି। ତ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିକି ଯଦି ଡାଲିଟାକୁ ସିଝେଇବେ, ବଢ଼ିଆ ସିଝିବ। ଆଉ ଡାଲିକି ଯେତେ ଭଲ ଭାବରେ ଯଦି ବତୁରେଇବେ, ଭଲ ଭାବରେ ବତୁରି ଯାଇଥିବ ଯଦି, ବଢ଼ିଆ ଭାବରେ ଡାଲିଟା ଆମର ସିଝିଯିବ। ଆଉ ଟିକେ ଆମ୍ବୁଲ ପକାଇ ଦେଇଛି। ଆମ୍ବୁଲ ପକାଇକି ଆକୁ ପୁଣି ଥରେ 5 ମିନିଟ୍ ଯାଏଁ ଛାଡ଼ି ଦେଉଛି। 5 ମିନିଟ୍ ଯାଏଁ ଟିକେ ନାକୁ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଆମ୍ବୁଲଟା ଟିକେ ଡାଲି ସହିତ ମିଶିଯିବ। ତ ଏଇଠି ମୁଁ 5 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ଡାଲି ସହିତ ଆମ୍ବୁଲ ଭଲ ଭାବରେ ମିଶି ଯାଇଛି। ଏବେ ଆକୁ କାଢ଼ିଦେବା। ମୁଁ ଏଠି ଆମ୍ବୁଲ ଦେଇଛି, ଆପଣ ଯଦି ଚାହିଁବେ ତେନ୍ତୁଳି ବି ଦେଇପାରିବେ। ତ ୟାକୁ ଏବେ କାଢ଼ି ଦେଉଛି। ତ ଏଠି ଦେଖିପାରୁଥିବେ, କରେଇ ମୁଁ ବସେଇ ଦେଇଛି ଆଗରୁ। ଆଉ କରେଇ ଗରମ ହେଇଗଲା ପରେ ଏଠି ମୁଁ ଘିଅ ଦେଇଦେଉଛି। ତ ଏଇଟା ବିନା ପିଆଜ ରସୁଣରେ ବନାଉଛି, ତ ଏଠି ମୁଁ ଘିଅରେ ବଘାରୁଛି। ତ ଘିଅ ତାତିଗଲା ପରେ ଏଠି ହେଙ୍ଗୁ ଦେଉଛି। ତ ହେଙ୍ଗୁ ଦେଇ ସାରିଲା ପରେ ଏଠି ମୁଁ 3ଟି ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ଯଦି ଭଲ ପାଆନ୍ତି ଦେଇପାରନ୍ତି। ଏଠି ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଠି ମୁଁ ଜିରା ଦେଇଦେଉଛି ଗୋଟେ ଚାମଚ। ଆପଣ ଏ ଦୁଇଟାରୁ ଗୋଟେ ବି ଦେଇପାରିବେ, କିନ୍ତୁ ମୁଁ ଦୁଇଟା ଯାକ ଦେଉଛି। ତ ସବୁକୁ ଟିକେ ନାକୁ ଲୋ ଫ୍ଲେମ୍ରେ ଭାଜିଦେବା ଭଲ ଭାବରେ। ତ ଆପଣ ଯଦି ଏଠି ପିଆଜ ଦେବାକୁ ଚାହାନ୍ତି କିମ୍ବା ରସୁଣ ଦେବାକୁ ଚାହାନ୍ତି, ଏଠି ଦେଇପାରନ୍ତି। ସୋରିଷ ତେଲରେ, ରିଫାଇନ୍ ତେଲରେ ବି ବଘାରି ପାରନ୍ତି ଯଦି ପିଆଜ ରସୁଣରେ କରୁଛନ୍ତି। ତ ଏଠି ସବୁ ଫୁଟିଗଲା ପରେ, ସବୁ ଭାଜି ହେଇଗଲା ପରେ ଏଠି ଯେଉଁ ଡାଲି ଆମେ ନେଇଥିଲୁ, ତାକୁ ଏଠି ଦେଇଦେଉଛି। ତ ଡାଲି ଦେଇକି ଟିକେ ନାକୁ ଫୁଟେଇ ଦେବା। ଆଉ ଏଠି ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ତ ଆପଣଙ୍କୁ ଖଟା ମିଠା ଯେତିକି ଦରକାର, ଏଠି ସେତିକି ଖଟା ଦେଇପାରିବେ ଆଉ ସେତିକି ଚିନି ବି ଦେଇପାରିବେ। ତ ଚିନି ଦେଇକି ଆଉ ଟିକେ ଆକୁ ଫୁଟେଇ ଦେଉଛି। ତ ଏଠି ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୁଁ ଧନିଆ ପତ୍ର ଦେଇନାହିଁ। ଯଦି ଆପଣ ଧନିଆ ପତ୍ର ଭଲ ପାଆନ୍ତି ଡାଲିରେ, ତାହେଲେ ଏଠି ଧନିଆ ପତ୍ର ଦେଇପାରନ୍ତି। ତ ଦେଖିପାରୁଥିବେ, ଡାଲିଟା ଏଠି କେତେ ବଢ଼ିଆ ଭାବରେ ଫୁଟି ଚାଲିଛି। ଆଉ ଯଦି ଏଠି ଆପଣଙ୍କୁ ପାଣି ଦରକାର, ତାହେଲେ ଏଠି ଗରମ ପାଣି ଦେବେ, ଟିକେ ଉଷୁମ ପାଣି ଦେବେ, ଜମାରୁ ଥଣ୍ଡା ପାଣି ଡାଲିରେ ଦେବେ ନାହିଁ। ତ ମୁଁ ଆଉ ପାଣି ଦେଉନି। ତ ଏତିକିରୁ ଆକୁ ମୁଁ ଗୋଟେ ଜାଗାକୁ କାଢ଼ିଦେବି। ତ ଏଇଟା ଅରୁଆ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, କୌଣସି ଓଷା ବ୍ରତରେ ବି ଖାଇପାରିବେ। ଆଉ ଗୋଟେ ମୁଁ ପିଆଜ ରସୁଣ ଦେଇନାହିଁ। ଯଦି ପିଆଜ ରସୁଣ ଆପଣ ଖାଇବାକୁ ଭଲ ପାଆନ୍ତି, ତାହେଲେ ଦେଇପାରିବେ ଛୁଙ୍କ, ତ ବହୁତ ବଢ଼ିଆ ଲାଗିବ। ଯଦି ପିଆଜ ରସୁଣରେ ବଘାରିବେ, ଆହୁରି ବଢ଼ିଆ ଲାଗିବ ଖାଇବାକୁ। ଜାଗାକୁ ମୁଁ କାଢ଼ି ଦେଇ ଦେଖିପାରୁଥିବେ। ତ ଡାଲିକି ଏତିକି ହିଁ କାଠୁଆ ରଖିବେ, ଇଏ ରହିଗଲେ ଆହୁରି ବି ଟିକେ କାଠୁଆ ହେବ। ବେଶୀ ପାଣିଆ କଲେ ଡାଲି ଖାଇବାକୁ ଭଲ ଲାଗିବ ନାହିଁ। ତ ଏଇଟା ବି ହେଇଛି ଖଟା ମିଠା ଡାଲି, ତ ଏତିକି ହିଁ କାଠୁଆ ଦରକାର। ତ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ବି ଏହିପରି ହରଡ଼ ଡାଲିର ଖଟା ମିଠା ଡାଲି ଘରେ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।